ଉପମା, ବରା, ଚପ, ପୁରୀ। ମତେ ଉପମା ପୁରୀ ଟିକେ ଖାଇବା ଆଉ ଚଟଣି ସହିତ। ଆଉ ଉପମାଟା ବହୁତ ଦିନ ପରେ ଆଜି ଆସି ଖାଇଲି ହେଲା। ହଁ, ଉପମା ଦେଢ଼ ବର୍ଷ ଖଣ୍ଡେ ପରେ ମୁଁ ଖାଇବି ଆଜି ତମ ପାଖରେ ବସି ପଡ଼ି। ହଁ ବା, ଦେଢ଼ ବର୍ଷ ଖଣ୍ଡେ ପରେ ଆଇଲି। ଆଉ ମୋର ଆମର ତାରପିନ ପକେଇ ଦେଇକି ତାକୁ ଟିକେ ପତଳା କରାହେଉଛି, ତାପରେ ଏଠି ଲଗା ହବ। ଗୁନା ଆମର ଛିଡ଼ା ହେଇଛି, ହେଠି ମିସ୍ତ୍ରୀ ଡିରେକ୍ସନ ଦଉଛନ୍ତି। ଗୁନାକୁ ଧର, ରେଡ଼ି ହେଇଗଲା ଆମର।
ମାନେ ରିଙ୍କୁନା ମାନେ ଏଇ କବାଟରେ ଲଗେଇବେ। ଏଇଟା ମାନେ ଆଇଲେ ଆରାମ ହେଇ ଆଇଲା, ମାନେ ଲଗାଅ।
ଏବେ ଆରମ୍ଭ।
ଏଇନା କାମ ହେଲା। ଏଇ ଦେଖ।
ହଉଛି, ଖାଉଛି।
ହଁ, ହେଇଟି ହଉଛି।
ମମି ଆମର ମାଂସ ଚାଖି ଦେଇଛି।
ଦିଟା ଦିଟା ଭାଟିଆ ମରିଥିଲା।
ନା, ଆମର ମାରିବା ଦରକାର ନାହିଁ, ସେ ମାଂସ ଖାଇବା ଦରକାର ନାହିଁ। ଆମେ ଯୋଉ ଚିକେନ ଯାକେ କରୁଛୁ, ସେ ଚିକେନ ଯାକେ ସନ୍ତୁଷ୍ଟ ହେବା ଦରକାର। ରୋଷେଇ କଣ କରୁଛୁ କହିଲୁ ଆଜି ଆମର?
ଭେଣ୍ଡି ମସଲା, ସାଦା ଡାଲି, ଶାଗ ଭଜା, ବଡ଼ିଚୁରା।
ଇଏ ତ ହୋଟେଲ ହେଇଗଲା। ଆଉ ଏତେ ସାରା ଭଲ ଲାଗିଲା ଖାଇବି, ଦେଖେଇ ଦିଏ। ତୁ ଯୋଉ ଥାକ ଥାକ ରଖିଛୁ, ମୁଁ ତାକୁ ଦେଖିଲା ବେଳକୁ ମୋର ରାତି ପାଇଯିବ। ଭେଣ୍ଡି ରହୁଛି, ବଢ଼ି, ଶାଗ, ଡାଲି, ଭାତ। ଇଏ ହେଉଛି ନନ୍ଦଭବନ ଆଜିର ସ୍ପେଶାଲ ଖାଦ୍ୟ। ନନ୍ଦଭବନ ମାଲିକାଣୀ ବଇଛନ୍ତି ହେଲା।
ଆଜି ଯିବା ନାଇଳ।
ତୁ ବାଇଳ ଯିବୁ, ତୁ ଡେଲି ବାଇଳ ଯିବୁ। ଯା, ତୁ ଆଇଛୁ ମୋ ସାଙ୍ଗରେ ଆଉ ତୁ ଡେଲି ବାଇଳ ଯିବୁ, ଡେଲି ବାଇଳ ଯିବୁ, ଡେଲି ରାହାମା ଯିବୁ। ଦେଖ ହସ ଦେଇ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନି ମନ। Let's start today vlogs. I am full time worker, part time blogger. ତ ଶୁଭ ସକାଳ ଆଉ ଥରେ ଆପଣମାନଙ୍କୁ। ତ ବର୍ତ୍ତମାନ ସକାଳ 7ଟା ନୁହଁ, 8ଟା ବାଜିଯାଇଛି। ଦିନଟା କିଛି ଏମିତି ଅଛି। ଏଟା ବାରି ପାଖର ଦୃଶ୍ୟ। ମମି ଆମର ସେଠି କ'ଣ ମାଟି ଫାଟି ଉଠା ଉଠି କ'ଣ କରୁଛି। ଠିକ୍ ଅଛି, ଟିକେ କୁନସାନ ନାଇଁ କି? ଆଚ୍ଛା ଛାଡ଼, ଏମିତି କିଛି କ୍ଲାଇମେଟ୍ ଅଛି ବାହାରର। ମମିର ଶାଗ ପଳେଇ ଆସିଛି ସକାଳୁ ସକାଳୁ। ଏଟା କଳମ ଶାଗ, ଠିକ୍ ଅଛି। ତ ବର୍ତ୍ତମାନ ସକାଳୁ ଉଠିକିରି ଯେ କାମ ଥିଲା ତାକୁ ସାରି ଦେଇଛି। ବର୍ତ୍ତମାନ ଯାଉଛି ଖାଇବାକୁ, ଭୋକ କଲାଣି। ଭୋକ କରିକି ପେଟଟା ଭୋଜନ କରିଦେବା। ଭୋଜନ କରିଦେଇକିରି ଧୀରେ ଧୀରେ ଯାହା କାମ ଅଛି ତାକୁ ସାରିବା। ଗତକାଲି ଯିବାର ଥିଲା ଘୋଷ୍ଟ ବ୍ଲଗ ସୁଟ୍ରେ, ସେଇଟା ଯାଇ ହେଲାନି, ଟିକେ ପ୍ରୋବ୍ଲେମ୍ ହେଇଗଲା, ଇସ୍ୟୁ ହେଇଗଲା, ଯାହା ପାଇଁକି ଯାଇ ହେଲାନି। ଇସ୍ୟୁ ହେଉଛି କ'ଣ, ଓମ୍ ଆମର ଯାଇଥାନ୍ତୁ, ଓମ୍ କାଲି ରାତିରେ ତାର ଟିକେ ଘରେ ଟିକେ କାମ ରହିଗଲା, ସେ ଆଉ ଯାଇପାରିଲାନି, ସେଥିପାଇଁ ଆମେ ଯାଇପାରିନଥିଲୁ। ତ ବାହାର ପରିବେଶ କିଛି ଏମିତି ଅଛି। ଠିକ୍ ଅଛି, ତ ବର୍ତ୍ତମାନ ଟିକେ ବାହାରିକି ଯିବା, ଦେଖିବା ଓମ୍ ପାଖକୁ। ଓମ୍ ଯଦି ଫାଙ୍କା ଥିବ, ମୋର ଯିବୁ, ଟିଫିନ୍ କରିବୁ। ଦେଖିବା କ'ଣ ହେଉଛି ଆଗକୁ, ଚାଲ ଦେଖିବା। ଯଦି ଓମ୍ ଗଲା ତ ଭଲ କଥା, ନ ଗଲା ତାହେଲେ ଏପଟେ ମୋତେ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ପୁରୀ ଖାଇବାକୁ ଯାଉଛି ରେ କଙ୍କାଳ। ଦେଖିଦିଅ ବାହାରର ପରିବେଶ କେମିତି, ପୁରା ଗାଉଁଲି, ପୁରା ନିପଟ ଗାଉଁଲି, ପୁରା ଗାଁ ଏରିଆ, କ୍ଲାଇମେଟ ମସ୍ତ। ଏପଟରେ ବିଲ, ସେପଟରେ ବିଲ, ମଝିରେ ରାସ୍ତା। ମୁଁ ଚାଲିଲି ପୁରୀ ଖାଇବାକୁ। କିଏ ଯିବ? ହାତ ଟେକ, ହାତ ଟେକ ପୁରୀ ଖାଇବାକୁ। ସାଙ୍ଗରେ ଆସିବା କଥା, ମୁଁ ଆସିପାରିଲାନି, ତାର ଘରେ କାମ ଥିଲା, ଘେରି ଫେରି କାମ, ସେ ଏକୁଟିଆ, ସେଥିପାଇଁ ମତେ ଏକୁଟିଆ ବାହାରିକି ଆସିବାକୁ ପଡ଼ିଲା। ତ ଦିନ ତ ସକାଳର ଭିଉଟା ଦେଖିପାରୁଥିବେ। ଆଉ ଏଟା ଆମର ପୁରା ନିଛାଟିଆ ରୋଡ, ହଣ୍ଟେଡ ରୋଡ, ଏଇଟା ହିଁ ହଣ୍ଟେଡ ରୋଡ। ରାତିରେ ହେଲା ଚୋରି ଡକାୟତି, ମାନେ ଘୋଷ୍ଟ ଆକ୍ଟିଭିଟି, ନେଗେଟିଭ ଆକ୍ଟିଭିଟି ସବୁ ଏ ରୋଡରେ ହୁଏ। ଠିକ ଅଛି, ଆରଟା ସହର ଏପଟେ ଆକାଶଟା କଣ ଦେଖାଯାଉଛି, ପୁରା ସିଲିଂ ଭିଉ। ତା ସହିତ ମୁଁ ଚାଲିଲି ତ ଦେଖିନିଅନ୍ତୁ। ଠିକ ଅଛି, ଯିବି ଖାଇବି, ଆଉ ଗୋଟେ ଦିଟା କାମ ଅଛି ତାକୁ ସାରିବି। ଠିକ ଅଛି, ତ ଚାଲ ଦେଖୁଛି ଆଗକୁ ଗୋଟେ ଲୋକେସନ। ସେ ଲୋକେସନ ଆଜି ହବ ହିଁ ହବ, କମ୍ପଲସରି ହବ। ଖାଲି ତ ହେଇପାରିଲାନି, କାମ ଥିଲା, କିନ୍ତୁ ଆଜି ହବ କମ୍ପଲସରି ହେଲା। ଚାଲ ସେ ଜାଗାରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲ ଦେଖ ନଜାରା, ଦେଖ ନଜାରା ଭୟଙ୍କର।
ଆଗରେ ସେ ଗାଁ ରାସ୍ତାଟା ଆଗରେ। ଇଏ ହଉଛି ଚିରୁଣୀ ବାଙ୍କ, ହେଲା କି? ଏଇଟା ହଉଛି ଚିରୁଣୀ ବାଙ୍କ କୁହନ୍ତି, ନମଜୋର ରାସ୍ତା ଚିରୁଣୀ ବାଙ୍କ। ଚାଲ ରେ, ଆମ ଲୋକେସନ ପାଖେଇ ଆସିଲାନି ରେ ଭାଇ, ଲୋକେସନ ପାଖେଇ ଆସିଲାନି। ଚାଲ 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 ଚାଲ। କୃଷ୍ଣଚୂଡ଼ା ଗଛ ବଢିଆ ଦେଖାଯାଉଛି। କ୍ରସିଂ ପଡ଼ିଛି ଦେଖ, ଆଗରେ ଦେଖାଯାଉଛି, ଦେଖ କ୍ରସିଂ ପଡ଼ିଛି। ତ ମୁଁ ଏଇଠି ହିଁ ଛିଡ଼ା ହେଇଗଲି, ଏଇଠି ଛିଡ଼ା ହେଇଗଲି, ହେଲା, ଏଇଠି ଛିଡ଼ା ହେଇଗଲି। ତ ଲୋକେସନଟା ହେଉଛି ଆମର ଏଇ ଟ୍ରେନ୍ ଲାଇନ୍। ଆଜିର ଲୋକେସନ୍ ଏଇ ଟ୍ରେନ୍ ଲାଇନ୍ଟା, ମାନେ ଏଇଠୁ ହୁଏତ ଛାଡ଼ିବା ନ ଛାଡ଼ି, କିନ୍ତୁ ଆମେ ଆଗକୁ ଯାଇ ସୁଟ୍ କରୁଛୁ। ଦେଖିବା ଯାହା ବ୍ୟବସ୍ଥା ହେଇପାରିବ କରାହେବ। ତ ଏଇଠୁ ସିଆଡ଼ୁ 1 କିଲୋମିଟର 1.5 କିଲୋମିଟର ଯିବୁ, ଆଉ ଏପଟରୁ ଟୁୱାର୍ଡସ୍ ରାହାମା 1 କିଲୋମିଟର ଯିବୁ। ଆଜିର ଲୋକେସନ୍ ଭୟଙ୍କର ହେବାକୁ ଯାଉଛି, ହେଲା, ଷ୍ଟେଟ୍ ନେଇକି ରୁହନ୍ତୁ। ତ ବର୍ତ୍ତମାନ ମୁଁ ଯାଇ ଫଟାଫଟ ଖାଇଦେଇ ଆସିକିରି ଘରକୁ ଫେରି ଘର ଛୋଟ ମୋଟ କାମ ଅଛି ତାକୁ ସାରି ଦେଇକି ତାପରେ ରାତି ପାଇଁ ପ୍ରିପାରେସନ୍ ଚାଲିବ ଆମର। ଠିକ୍ ଅଛି। ଏଇଟା ହେଉଛି ଢିଅ ସାହି। ଢିଅ ସାହି ଏଇଠି ଛୁଆ ଖେଳନ୍ତି, କ୍ରିକେଟ ଖେଳନ୍ତି ଏଇଠି ଢିଅ ସାହି। ଢିଅ ସାହିରେ ଏଠି ତାଙ୍କର ଷ୍ଟେଜ୍ ଫେଜ୍ ହେଇଛି। ଏଇଠି ଭଲି ଫଲି ନା, ସରି, ଭଲି ନୁହଁ, ଫୁଟବଲ ଖେଳିବା ପାଇଁ ତାଙ୍କର ଟେଣ୍ଟ ଫେଣ୍ଟ ମାରିଛନ୍ତି, ଯେଉଁ ବାଉଁଶ ପୋତିଛନ୍ତି ବୋଧେ। ଆଉ କ୍ରିକେଟ ଖେଳ ବି ଏଠି ପୁରା ବଢ଼ିଆ ଭାବରେ ହୁଏ। ବଡ଼ ଏରିଆଟା ଦେଖିବ ଏତେ। ରାସ୍ତା ଏଇଟା ତ ନମଜୋର ରାସ୍ତା ଆଉ ଦେଖିଲେ ଆପଣ ନା। ଆଉ ଏଠି ମୁଁ ଛିଡ଼ା ହେଇଛି, ଟ୍ରେନ୍ ଆସିବ, ଗଲା ପରେ ଯାଇକିରି ଆମେ ଯିବୁ ଖାଇବା ପାଇଁ। କ'ଣ ଖାଇବି? ପୁରୀ ଖାଇବି, ଚଟଣି ଟିକେ। ମାନେ ସେଠି ମୁଁ ଖାଏ ଯେତେବେଳେ ଆସେ ଗାଁକୁ, ସେତେବେଳେ ଇଚ୍ଛା ଯେତେବେଳେ ହୁଏ ସେଠି ଯାଇ ଖାଏ, ମୋତେ ଭଲ ଲାଗେ। ଚଟଣିଟା ତା ସାଙ୍ଗେ ଦିଏ, ସାଉଥ୍ ଟାଇପ୍ର ଯେଉଁ ଚଟଣିଟା, ସେଇ ଚଟଣିଟା ଦିଏ ବୋଲି ମୁଁ ଯାଏ ଖାଇବା ପାଇଁ। ଅଫସୋସର କଥା, ଓମ୍ ଭାଗ୍ୟରେ ଆଜି ନାହିଁ, ଆଉ ନେକ୍ସଟ ଟାଇମ୍ ପତ୍ର କେତେରେ ଖାଇବ। ତ ୱେଟ୍ କରିବା, ଟ୍ରେନ୍ ଗଲା ପରେ ଆମେ ଯିବା ନାକ ସିଧା। ଆସି ଭାଇମାନେ ପହଞ୍ଚିଲି ଫାଇନାଲ୍। ଦେଖିପାରୁଥିବେ ଏପଟେ ହେଉଛି କଟକ ପାଇଁ ରୋଡ଼, କଟକ ପାରାଦୀପ ରୋଡ଼। ଏଟା ହେଉଛି ପମ୍ପ, ଇଆଡ଼ୁ ଗଲେ ପାରାଦୀପ। ଠିକ୍ ଅଛି। ଏଟା ଗାଡ଼ି ଯାଉଛି, ଦେଖ କେତେ ବଡ଼ ବଡ଼ ଗାଡ଼ି। ଗାଡ଼ି ମୋର ଏଠି ରହିଲା, ଆମେ ଯିବା ଖାଇବାକୁ। ଟିଫିନ୍ ସେଣ୍ଟରଟା ଏଇଠି। ଦେଖିବା କ'ଣ ଖାଇବାକୁ ହେଇଛି ରେ। ଉପମା, ବରା, ଚପ, ପୁରୀ। ମତେ ଉପମା ପୁରୀ ଦିଅ ଖାଇବା ଆଉ ଚଟଣି ସହିତ। ଆଉ ଉପମାଟା ବହୁତ ଦିନ ପରେ ଆଜି ଆସିକି ଖାଇଲି, ହେଲା। ହଁ, ଉପମା ଦେଢ଼ ବର୍ଷ ଖଣ୍ଡେ ପରେ ମୁଁ ଖାଇବି ଆଜି ତମ ପାଖରେ ବସି ପଡ଼ି। ହଁ ବା, ଦେଢ଼ ବର୍ଷ ଖଣ୍ଡେ ପରେ ଆଇଲି। ଆଉ
ପହଞ୍ଚିଲା ପରେ ଭାଇମାନେ, ମୋର ଉପମା ଆଉ କ'ଣ ଘୁଗୁନି ଚଟଣି ପୁରା ରେଡ଼ି ହେଇ ମୋ ପ୍ଲେଟ୍ରେ ଆସି ଥୁଆ ହେଇଗଲା ମୋ ଆଗରେ। ମୁଁ ଏଠି ବସିଛି, ସାମ୍ନାରେ ଲୋକ ଖାଉଛନ୍ତି, ସାଇଡ଼୍ରେ ବି ଲୋକ ପିଲାମାନେ ଖାଉଛନ୍ତି।
ସକାଳୁ ଖାଇ ପିଇକିରି ଆସି ଘରେ ପହଞ୍ଚି ଯାଇଛି। ଗୁନା ବାବୁ ଆମର ଆସି ଯାଇଛନ୍ତି। ଗୁନା ବାବୁ, କ'ଣ ହବ କିଛି ଜାଣିନ? କ'ଣ ହବ ଆସ ମୁଁ କହୁଛି। ଫ୍ୟାନ୍ଟା ବନ୍ଦ କରିଦିଅ, ଫ୍ୟାନ୍ଟା ଲାଇଟ୍ ବନ୍ଦ କରିଦିଅ।
ତ ପମ୍ପାରୁ ଡାଇରେକ୍ଟ ମୁଁ ଖାଇକିରି ଖାଇଲି କ'ଣ ପୁରୀ, ଆପଣ ତ ଦେଖିଲେ ପୁରୀ ଖାଇଲି, ପଛରେ ବରା ଦୁଇଟା ଖାଇଲି, ଉପମା ବି ଆଣିଥିଲି ଖାଇଲି, ଆପଣ ଦେଖିଲେ।
ପମ୍ପାରୁ ଖାଇ ପିଇକି ପଳେଇ ଆସିଛି। ଏଥିରେ ରଙ୍ଗ ଆଉ ତାରପିନ ନେଇ ଆସିଛି। ଆମର ରଙ୍ଗ ହବ ସିଡ଼ି ଘର କବାଟ, ବୁଝିପାରିଲ ମୁନାବାବୁ? ବୁଝିପାରିଲ ଛୋଟି ବାବୁ? ରଙ୍ଗ ହବ, ବ୍ରସ୍ ଫ୍ରସ୍ ମୁଁ ନେଇଯାଇଛି।
ରଙ୍ଗଟା ବର୍ତ୍ତମାନ କରିଦେବା ଆଜି ନା, ପ୍ରାଇମରଟା ଆଜି ମାରିଦେବା। ପ୍ରାଇମର ମାରିକି ଶୁଖିଗଲା ପରେ ତାପରେ ରଙ୍ଗଟା ମରା ହେବ, ବୁଝିପାରିଲେ ତ? ଯାଇକିରି ଖରା ତ ବହୁତ ଜୋର ହେଉଛି, ଯାଇକିରି ଜଲ୍ଦି ଜଲ୍ଦି ରଙ୍ଗଟା କରିଦେବା। ରଙ୍ଗ ନୁହଁ, ପ୍ରାଇମରଟା ମାରିଦେବା। ଚାଲ ଯିବା ପ୍ରାଇମର ମାରି। ହଁ, ପ୍ରାଇମର ମାରିବା ଷ୍ଟାର୍ଟ କରିବା। ଚାଲ, let's go. ମିଷ୍ଟିଟା ନାହିଁ ବୋଲି ଭଲ ଲାଗୁନି ଆଜି, ନୁହଁ? ମିଷ୍ଟିଟା ଥିଲା। ମମି ଆମର କରୁଛି କ'ଣ?
ମମି କ୍ୟା କରିସ୍? ମମି ପୂଜା କରୁଛନ୍ତି ତାର। ହଁ, ମୁଁ କହୁନଥିଲି ତୋତେ?
ଶୋନିବା ଠିକ କଥା ତୁ କହୁଥିଲୁ।
କ'ଣ କହୁଛୁ?
ଶୋନି ଲୁଚେଇଥିଲା ନା?
ହଁ, ମୁଁ ତୋତେ କହୁନଥିଲି। ଚାଲ, ବର୍ତ୍ତମାନ ଗୁନା ବାବୁ ଆମର ହେଡ୍ ମିସ୍ତ୍ରୀ, ଆମେ ତାଙ୍କର ଆସିଷ୍ଟାଣ୍ଟ, ବୁଝିପାରିଲ?
ଇଏ କଣ?
ଏ ତ ଏଇଟାକୁ ଆମକୁ ରଙ୍ଗ କରିବାର ଅଛି। ଦେଖ,
କବାଟକୁ ଆଗ ପଛ ଏଇଟାକ ରଙ୍ଗ ହବ।
ତ ବାହାରର ପରିବେଶ କିଛି ଏମିତି, ପୁରା ଧୁମ୍ ଖରା, ତା ସହିତ ପବନ। ବାଡ଼ି କ'ଣ ଗୋଟେ ପଡ଼ିଛି। ମମିର ଏଠି ମାଠିଆ ଫାଟିଆ ସବୁ ଥୁଆ ହେଇଛି, ଦେଖ। ଠିକ୍ ଅଛି,
ପୁରା ଏମିତି ଦେଖ ଗାଁର ପରିବେଶ ନେଚୁରାଲ। ଗୁଆ ଗଛ ଦେଖ, ଗୁଆ ଫୁଲ ଧରିଛି। ଏଟା କେନ୍ଦୁ ଗଛ। କେନ୍ଦୁ ଗଛ କିଏ ଦେଖିନଥିବ ଯଦି ଦେଖିଦିଅ।
ଏଇଟା ହେଉଛି କେନ୍ଦୁ ଗଛ, କେନ୍ଦୁ ଗଛ। ଏଇଟା ହେଉଛି ଆମ ବାରି, ବାରିଆଡ଼, ବାରିଆଡ଼, ହଁ ବାରିଆଡ଼। ଏଇଟା ଦେଖିନି ଏଠି ପୁରା ପରିବେଶ। ର ର, ଖୋଲା, ମୁଁ ଦେଖେଇ କେଉଁଟା ପ୍ରାଇମର ଅଛି, କେଉଁଟା ରଙ୍ଗ ଅଛି। ରହିଥା, ଦେଖେଇ କେଉଁଟା ପ୍ରାଇମର ଅଛି, କେଉଁଟା ରଙ୍ଗ ଅଛି। ଏଟା ଭାଇ, ଏଟା କ'ଣ? ୟେଲୋ ମେଟାଲ ପ୍ରାଇମର। ଏଟା ପ୍ରାଇମର, ଏଟା ରଙ୍ଗ, ଏଟା ରଖିଦେ, ଏଟା କାଲି ମରା ହବ। ଆଗ ପ୍ରାଇମର ମରା ହବ, ବୁଝିପାରିଲୁ ତ? ନିଲୁ ଠାରୁ ଗୋଟେ କପଡ଼ା ନେଇଯା ହେଲା। ହେଁ, ପୋଛିବା ନା ଆଉ ଧୂଳି ଫୁଳି ଛାଡ଼ିଲେ ତା ତେବେ ସେ ନଗିଆ କପଡ଼ାଟା ଆଣେ। ତ ଇଏ ହେଉଛି ଆମର ଦାଣ୍ଡ ପଟ। ଖରା ବହୁତ ଜୋର। ଏଠି ଗୋଟେ ବେଲ ଗଛ ଥିଲା ଦାଦିଙ୍କ, ଦାଦି ସେଟାକୁ କାଟିଂ କୁଟିଂ କରିଦେଇଛନ୍ତି। ଠିକ୍ ଅଛି, ଏପଟେ ଦେଖିଦିଅନ୍ତୁ, ନଈ ଦେଖାଯାଉଛି ଆମର। କ୍ୟାମେରା ବ୍ଲୋର କାହିଁ ମାରୁଛି? କ'ଣ ଭୂତ ଫୂତ ଆଇଲା ନା କ'ଣ? କେଉଁ କପଡ଼ା? ହଁ, ସବୁ ହବ, କପଡ଼ା ହବ ରେଡ଼ି। ତ ଗୁନା ଆମ ନାଗି ପଡ଼ିଛନ୍ତି ବର୍ତ୍ତମାନ ରଙ୍ଗ କରିବେ, ହେଡ଼ ମିସ୍ତ୍ରୀ ନାଇଁ କ'ଣ? ତ ଆମେ ଟିକେ ନାଗିଯିବା। ହଁ, ମୁଁ ମୋର ଆମର ତାରପିନ ପକେଇ ଦେଇକି ତାକୁ ଟିକେ ପତଳା କରାହେଉଛି, ତାପରେ ଏଠି ଲଗା ହବ। ଗୁନା ଆମର ଛିଡ଼ା ହେଇଛି, ହେଡ଼ ମିସ୍ତ୍ରୀ ଡିରେକ୍ସନ୍ ଦେଉଛନ୍ତି। ଗୁନାକୁ ଧର, ରେଡ଼ି ହେଇଗଲା ଆମର।
ମାନେ ରିଙ୍କୁନା ମାନେ ଏଇ କବାଟରେ ଲଗେଇବେ। ଏଇଟା ମାନେ ଆଇଲେ ଆରାମ ହେଇ ଆଇଲା, ମାନେ ଲଗାଅ।
ଏବେ ଆରମ୍ଭ।
ଏଇନା କାମ ହେଲା। ଏଇ ଦେଖ।
ହଉଛି, ଦେଖାଉଛି।
ହଁ, ହେଇଟି ହଉଛି।
ବର୍ତ୍ତମାନ ଆମର ପ୍ରାଇମର ଘଷା ଚାଲିଛି, ଠିକ୍ ଅଛି। ତାପରେ ରଙ୍ଗ ମାରିବା ଶୁଖିଗଲେ, ଠିକ୍ ଅଛି। ହେଲେ ଆମର ଏତେବେଳେ ଯାକେ ମୋର ଏପଟ ଫାଳଟା ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ଗୁନା ଆମର ହେଡ଼ ମିସ୍ତ୍ରୀ ବସିକି ଆମର ଏଠି ଦେଖୁଛନ୍ତି କ'ଣ କାର୍ଟୁନ ଦେଖୁଛନ୍ତି କ'ଣ ଗୁନା ନଟିଆ କମେଡ଼ି। ତା ସାଙ୍ଗରେ ଖରା ଭୟଙ୍କର ହେଲାଣି, ଠିକ୍ ଅଛି। ଦେଖିପାରୁଥିବେ କ'ଣ ଚାଲିଛି। ଏପଟ ଫାଳଟା କମ୍ପ୍ଲିଟ୍ ହେଇଗଲା, ଦେଖିନିଅନ୍ତୁ, ଠିକ୍ ଅଛି। ତ ଏପଟଟା ବାକି, ଏପଟଟା ଦେଇଦେବା ଆଉ ଦେଇଦେଲେ ଶୁଖିଯିବ, ତାପରେ ରଙ୍ଗ ମରା ହେବ। ଆଉ ତ ବାକି ରଖିନି ତାକୁ, ଜଲ୍ଦି ଜଲ୍ଦି ଖରା ଆହୁରି ଜୋର ହେବା ଆଗରୁ ଜଲ୍ଦି ଜଲ୍ଦି ସାରିଦେବା। ଟାୟାର୍ଡ଼ ହେଇଗଲାଣି ପୁରା ଖରାରେ। ଗୁନା, ଗୁନା, ଗୁନା ରେ, ଗୋଟେ ନେବି, ଗୋଟେ ପାଣି ବୋତଲ ଆଣିବୁ, ପାଣି ପିଇବା ଶୋଷ ଭାଇମାନେ। ଝାଳ ନାଳରେ ଗାଧେଇ ପଡ଼ିଛି, ଅବସ୍ଥା ଖରାପ ହେଲାଣି। ତା ସହିତ ଆମର ପ୍ରାଇମର ମରା ସରିଛି। ଏପଟେ ଦେଖି ନିଅନ୍ତୁ, ପ୍ରାଇମର କମ୍ପ୍ଲିଟେଡ଼। ଏପଟ ସାଇଡ଼ଟା ଦେଖାଉଛି, ଏପଟରେ ଦେଖନ୍ତୁ, ପ୍ରାଇମର କମ୍ପ୍ଲିଟ୍, ଅଲମୋଷ୍ଟ ଶୁଖିଲାଣି। ଆଉ ଟିକେ ଶୁଖୁ ଭଲ ଭାବରେ, ଯଦି ହେବ ତ ଏକାଥରକରେ ସନ୍ଧ୍ୟାବେଳ ବେଳକୁ ଶୁଖିଗଲା ଭଲ କି ଆଉ ମାରିଦେବା ରଙ୍ଗ, କାମଟା କମ୍ପ୍ଲିଟ୍ ହେଇଯିବ। ଶୁଖିଲେ ଆଉ ଟିକେ ଟିକେ ଶୁଖୁ ଭଲ ଭାବରେ ଆଉ ଠିକ୍ ଅଛି। ତ ଏତଦ୍ୱାରା ଜଣେଇ ଦିଆଯାଉଛି ଆମର ପ୍ରାଇମେରୀ କାମ କମ୍ପ୍ଲିଟେଡ଼ ଅଛି। ତାପରେ ଆଗକୁ ଆମେ କାମ ଧୀରେ ଧୀରେ ଚାଲିବ। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ମୁଁ ବି ଆଉ ଦେଖିନି ସମୟ। ଖରା ବହୁତ ଜୋର, ହାତ ଫାତ ରଙ୍ଗ ହେଇଛି, ଦେଖ ହାତ ଫାତ ରଙ୍ଗ ହେଇଛି। ହଁ, ଏପଟେ ହାତ ଦେଖ, ହଁ ଦେଖ ରଙ୍ଗ ହେଇଛି। ହାତ ଫାତ ଧୋଇ ଦେଇ, ବ୍ରସ୍ଟା ଧୋଇକିରି ଟିକେ ରେଷ୍ଟ ନେବା। ମମି କ'ଣ ରୋଷେଇ କରୁଛି ଯାଇ ଦେଖିବା ଚାଲ। ଭଜା ମୋର ସରିଛି, ଦିନ ହେଇଗଲା 1। ମମି ମୋର ଖାଇବା ଭିତରେ ଦେଇନି। ମମି ପାଣି ଆଣି ଆଣି ମମି ପୁରା ଟାୟାର୍ଡ଼ ହେଇଯାଇଛି। ଫ୍ୟାନ୍ ଚଲେଇକି ବସ ତୁ ଏଠି ବସ, ପବନ ଖା।
ମୁଁ ଭାଇ କହିବେ ଆମେ ଶୁକ୍ରବାର ଦିନ ଯିବା।
ଭାଇ କ'ଣ ଶୁକ୍ରବାର ଦିନ ଯିବା? ଶୁକ୍ରବାର ଗଲେ ସନ୍ଧ୍ୟାରେ କାମ ପଡ଼ିଯିବ ଜୋର।
କହିଲା କ'ଣ କରିବ କାମଟା?
ଏଇ କଦଳୀ ମମି, ଏ କଦଳୀ ପାଚିଛି ଦେଖିଲୁ?
କୋଉଠି?
ଏଇଗା ଏଇଗା।
କଦଳୀ।
କଜଳ ପାଚିଛି ଆଉ
ମାଂସ ଖାଇବୁ।
କୁମ୍ଭାଟିଆ।
ଆଉ
ନା ନା।
ଚିକେନ ଖାଉଛୁ, ମଟନ ଖାଉଛୁ, ଇଏ ଖାଉଛୁ ନା ମାଂସ ଖାଇବୁ? ତୁ କହିବୁ ଏଇଟା ମାଂସ ମତେ ଗୋଟା ଆଣିଦେବ।
ମମି ଆମର ମାଂସ ଚାଖି
କେତେ ମାଛ ଦିଟା ଦିଟା କୁମ୍ଭାଟିଆ ମରିଥିଲା।
ନା ନା, ଆମର ମାରିବା ଦରକାର ନାହିଁ, ସେ ମାଂସ ଖାଇବା ଦରକାର ନାହିଁ। ଆମେ ଯୋଉ ଚିକେନ ଯାକେ କରୁଛୁ, ସେ ଚିକେନ ଯାକେ ସନ୍ତୁଷ୍ଟ ହେବା ଦରକାର। ରୋଷେଇ କ'ଣ କରୁଛୁ କହିଲୁ ଆଜି ଆମର?
ଭେଣ୍ଡି ମସଲା, ସାଦା ଡାଲି, ଶାଗ ଭଜା, ବଢିଚୁରା,
ଇଏ ତ ହୋଟେଲ ହେଇଗଲା। ଆଉ ଏତେ ସାରା ଭଲ ଲାଗିଲା, ଖାଇବିନି ତ ଦେଖେଇ ଦିଏ। ତୁ ଯୋଉ ଥାକ ଥାକ ରଖିଛୁ, ମୁଁ ତାକୁ ଦେଖିଲା ବେଳକୁ ମୋର ରାତି ପାଇଯିବ। ଭେଣ୍ଡି ରହୁଛି, ବଢ଼ି, ଶାଗ, ଡାଲି, ଭାତ। ଇଏ ହେଉଛି ନନ୍ଦଭବନ ଆଜିର ସ୍ପେଶାଲ ଖାଦ୍ୟ। ନନ୍ଦଭବନ ମାଲିକାଣୀ ବହିଛନ୍ତି ହେଲା।
ଆଜି ଯିବା ନାଇଳ।
ବାଇଳ ଯିବୁ ତୁ, ଡେଲି ବାଇଳ ଯିବୁ। ଯା, ତୁ ଆଇଛୁ ମୋ ସାଙ୍ଗରେ ଆଉ ତୁ ଡେଲି ବାଇଳ ଯିବୁ, ଡେଲି ବାଇଳ ଯିବୁ, ଡେଲି ରାହାମା ଯିବୁ। ଦେଖ ହସ ଦେଇ ଆଇଛି, ଡେଲି ରାହାମା ଯିବ, ଡେଲି ବାଇଳ ଯିବ। ମୁଁ ତ ଖାଲି ସେଇଆକୁ ପାଇଁ ଆଇଛି ଆଉ। ହଉ, ତୁ ଟିକେ ରେଷ୍ଟ ନେଇନେ, ତାପରେ ଖାଇବା, ଖାଇଦେଇକି ଶୋଇବା। ଶୋଇଲେ ତାପରେ ଉଠିକି ସବୁ କାର୍ଯ୍ୟକ୍ରମ ମୋର ଚାଲିବ। ତେଣୁ ଏଡ଼ିଟ୍ ଫେଡ଼ିଟ୍ ଚାଲିଛି, ଅଧା ଅଧି ଅଛି, ତାକୁ ଅଳ୍ପ ଅଳ୍ପ ହେବ। ତ ତା ପାଇଁ ଟିକେ ମୋତେ ଦୂରକୁ ଯିବାକୁ ପଡ଼ିବ, ଏସବୁ କାମ। ତ ଖାଇକି ଏକାଥରେ ରେଷ୍ଟ ନେଇକି ଆପଣଙ୍କ ସାଙ୍ଗରେ କଥା ହେବା ପଛରେ। ତ ଦେଖେଇ ତ ଦେଲି ଖାଇବା, ମମି ରୋଷେଇ କରିଛି ଆମ ନନ୍ଦ ଭବନରେ ଏଇ ରୋଷେଇ। ଠିକ୍ ଅଛି, ଖାଇ ଦେଇକି ରେଷ୍ଟ ନେବା ଖରାବେଳେ। ଆଉ ପରେ ଆମେ ବାସନ ଫାସନ ଧୁଆ ଧୁଇ ଖାଇସାରିକି ଉଠିଲା ବେଳକୁ, ବାସନ ଫାସନ ଧୋଇବା ଗଲାବେଳକୁ ଟ୍ୟୁବୱେଲରେ ପାଣିଟା ଖସିଗଲା। ଦେଖ, ଇଏ ହେଉଛି ସିଷ୍ଟମ୍ ହେଇଗଲା। ତ କ'ଣ ହେଇଛି, ମୁଁ ଭାବୁଛି ତୋର ୱାସର କଟି ଯାଇଛି ବୋଲି, ଖସି ଯାଇଛି କି କଟି ଯାଇଛି ବୋଲି, ତ ଖୋଲି ଦେଇଥିଲେ ହେଇଥାନ୍ତା। କିନ୍ତୁ ତାର ରେଞ୍ଚି ଫେଞ୍ଚି ନାହିଁ। ବାପା କହୁଛନ୍ତି ଗୋଟାଏ ଅଛି, କେଉଁଠି ଅଛି ତା ଠିକ୍ ଠିକଣା ନାହିଁ। ମୁଁ ଫୋନ୍ କରିଥିଲି ପାଇବାଲା ପାଖକୁ, ପାଇବାଲା କହିଲା ଅଧଘଣ୍ଟା ଆଗରୁ ଫୋନ୍ କରିଥିଲେ ହେଇଥାନ୍ତା, ଚିହ୍ନା ପରିଚୟ। ସେ କୁଆଡ଼େ ପଳେଇ ଯାଇଛନ୍ତି। ମୋତେ ଗୋଟେ ଆଇଡ଼ିଆ ଦେଲେ, କହିଲେ ଦେଖ ପାଣି ପୁରେଇ ଦେଖାଯାଉଛି ନା ନାହିଁ। ଏଇଟା ମୁଁ ବର୍ତ୍ତମାନ ଆଉଛି, ସେ ପାଇପରୁ ପାଣି ନେଲେ ପୁରେଇ ଦେଖିବି କ'ଣ ହେଇଛି। ଆଉ ପେଣ୍ଟୁ ବାବୁ ଏଇଠି ଆସିକି ଦେଖ ବସିଛନ୍ତି ତାଙ୍କ ଘର ପଛପଟେ, ନୂଆ ଘର ପଛପଟେ। ଓ ହୁଁ, ଏମିତିଆ କଥା। ତମେ ପାଣି ଆଣୁ ଦେଖିବା, ଆଣୁ ପାଣି ଟିକେ ଦେଖିବା। ପରିବେଶ ଦେଖ, ଗାଁର ପରିବେଶ ବର୍ତ୍ତମାନ ଭୟଙ୍କର ପରିବେଶ ଦେଖୁଛି ଆପଣ। ଇଏ ହେଉଛି ଗାଁର ପରିବେଶ ହେଲା, ଟୋଟାଲ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଖରାଦିନ ବର୍ତ୍ତମାନ ମୁଗ ଅମଳ ସରିଲା ପରେ ବିଲ ଗୁଡ଼ା ପୁରା ଫାଙ୍କା ପଡ଼ୁଛି। ଏଇ ଟାଇମ୍ରେ ଆଗରୁ ଏଇ ବିଲ, ଲୁଲୁଙ୍କର ବିଲରେ ଏଇଠି ଆମର କ୍ରିକେଟ୍ ଖେଳ ହୁଏ, ନହେଲେ ସେପଟେ ଜୋରରେ କ୍ରିକେଟ୍ ଖେଳ। ଏଇଟା ହେଉଛି ସେ ଆମର ପେଣ୍ଟୁଆଙ୍କର ଘର। ଯିବା ତାଙ୍କ ଘରକୁ ଆଉ ଟିକେ ପରେ। ଇଏ ହେଉଛି ଗାଁର ପୁରା ଏମିତି ରୋଡ଼ ଆମର। ଏ ସେଠି ଦେଖ, ଝିଅ ପିଲାମାନେ ଯାଇକିରି କ'ଣ କରୁଛନ୍ତି ଦେଖ, ଯାଇଛନ୍ତି ଶାଗ ତୋଳିବା ପାଇଁ ନଈ ପଠା ଆଡ଼କୁ ସେପଟରେ। ଆଇଲା ଆଇଲା, ଭୂତ ଆଇଲା। ପାଇପ୍ ମିସ୍ତ୍ରୀ ଆମର ଆସିଯାଇଛନ୍ତି, ପାଇପ୍ ସଜଡ଼ା ହବ। ମମି ତାର ପାଣି ଫାଣି ବାହାରୁ ଆଣୁଛି। ମମି ଲୋ, ପାଣି ଫାଣି ଆଣୁଥା। ଅଛି ଏଇଠି, ଅଛି ହେଇଯିବା। ପାଇପ୍ ସଜାଉଛନ୍ତି, ମୁଁ ଅଛି ଏଇଠି। ପାଣି ଫାଣି ତୁ କ'ଣ ଆଣିବା କଥା ଆଣେ। ଦେଖି ପାଇପ୍ଟା ସଜା ଧରାଧରି କରିଦିଏ, ଟିକେ ହେଲ୍ପ କରିଦିଏ, ହେଇଯିବ। ଫୋନ୍ଟା ରଖିଦେଇଯିବା। ଭାଇମାନେ, ରାତିଟାରେ ମୁଁ କେଉଁଠି ବଇଛି ଜାଣିପାରୁଥିବେ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେଉଁଠି ବଇଛି ଜାଣିପାରୁଥିବେ। ଆଉ କେଉଁଠି ବଇଛି ଜାଣିପାରୁଥିବେ। ଦେଖନ୍ତୁ, ପୁରା ଏଟା ରୋଡ଼, ଗାଡ଼ି ମୁଁ ଏଇଠି ରଖିଛି, ଠିକ୍ ଅଛି। ତ ଏଇଠି ମୁଁ ବଇଛି। ତ କାହିଁକି ବଇଛି? ତ ଗୋଟେ ସର୍ଟ ଭିଡ଼ିଓରେ ଗୀତ କ'ଣ ପଡ଼ିବ, ସେଟାକୁ ମାଇଣ୍ଡ ଖର୍ଚ୍ଚ କରି କରି ଏବେ ପର୍ଯ୍ୟନ୍ତ ସକ୍ସେସ୍ ହେଇପାରିଲା ନାହିଁ। ଷ୍ଟିଲ୍ ଏବେ ବି ସର୍ଚ୍ଚିଂରେ ଚାଲିଛି। ତ ଠିକ୍ ଅଛି, ସେମିତି କିଛି କଥା। ତ ସେଥିପାଇଁ ଏଠି ବସିଛି। ଏଇ ଜାଗାରେ ହିଁ ଟିକେ 5G ଆସେ ମୋର ଏଇ ଜାଗାରେ। ତ ସେଥିପାଇଁ ମୁଁ ଏଇ ଜାଗାରେ ରହିକିରି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରେ ଗାଁକୁ ଆସିଲେ। ତ ଏମିତି କିଛି କଥା। ତ ଏବେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ଚାଲିଛି। ଗାଡ଼ି ଗୋଟେ ଆଉଛି, ଯାଇସାରୁ ଲାଇଟ୍ଟା ପଡ଼ିବ ଆଖି। ସଂଘର୍ଷ ପୁରା ଶହେ ଶହେରେ ଚାଲିଛି ସର୍ଟ ଭିଡ଼ିଓ ପାଇଁ, ହେଲା କି। ସେ କାହିଁକିନା ସେ ଭିଡ଼ିଓଟା ଆପଣ ଦେଖି ସାରିଲେଣି, ଲଙ୍ଗ୍ ଭିଡ଼ିଓଟା ଆପଣମାନେ ଦେଖି ସାରିଲେଣି, ଯେଉଁଟାକି ଧାନପୁର ଜଗନ୍ନାଥ ମନ୍ଦିର ଆପଣମାନଙ୍କର ଓଡ଼ିଶାର ନୁହଁ, ଆମ ଓଡ଼ିଶାର ବି ଆମ ଜଗତସିଂହପୁରରେ ମୋଷ୍ଟ ଫେମସ୍ ଆଉ ଓଲ୍ଡେଷ୍ଟ ଟେମ୍ପୁଲ୍। ବହୁତ କିଛି ତା ଭିତରେ କହିଛି, ସେଇଟା ଆପଣମାନେ ଯାଇକିରି ଦେଖିପାରିବେ, ଠିକ୍ ଅଛି। ତ ସେଇଟାକୁ ତାର ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ କରିଥିଲି। ହଉ ମୋହନ ବାବୁ, ଆଜି ଆସିଗଲ? ମୋହନ ଆସିଲାଣି। ଆକ୍ଚୁଆଲି କାଲି ହେଉଛି ଏଠି ଆମ ଗାଁରେ ଗୋଟେ ଭାଇ ସାହେବ, ବଡ଼ ଭାଇ ସାହେବ, ତାର ବାହାଘର। ତ ମୋହନ ବି ଆସିଗଲା, ତା ସାଙ୍ଗ ଭାଇଟାର କ'ଣ ଗଳି ପଡ଼ିଲା। ଓ ଏଇଟା ନୁହଁ। ତ ତାର ଗୋଟେ ସର୍ଟ ଭିଡ଼ିଓ କରିଥିଲି, ସେ ସର୍ଟ ଭିଡ଼ିଓଟା ପକେଇବି, ତାର କେଉଁ ଗୀତଟା ପକେଇବି ସେଇଟା ହିଁ ଜାଣିପାରୁନି। ସେଥିପାଇଁ ଏବେ ପର୍ଯ୍ୟନ୍ତ ଛିଡ଼ା ହେଇଛି। ଷ୍ଟିଲ୍ କେତେଟା ଘଣ୍ଟାଏ ଖଣ୍ଡେ ହେଲାଣି ଛିଡ଼ା ହେଲାଣି ଏଠି। ତ ଆଜି ଯାହା ବି ହଉ ଗୀତ ସିଲେକ୍ସନ୍ କରି ପକେଇ ଅପଲୋଡ଼ କରିକି ଯିବି। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରିବେ, ଠିକ୍ ଅଛି।
ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ଲାଗିଲା, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ନୁହଁ, ଠିକ୍ ଅଛି। ଆଉ ଏ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି ଆପଣମାନଙ୍କ ସାଙ୍ଗ ସହିତ। ଆପଣମାନେ ଷ୍ଟେ ଟ୍ୟୁନ୍ ହୋଇ ରୁହନ୍ତୁ, କାହିଁକିନା ଭିଡ଼ିଓ ଏଣ୍ଡ କଲେ 8:30 ହେଇଗଲାଣି, 9ଟା ବାଜିବାକୁ ଗଲାଣି। ତ ରେଷ୍ଟ ନେଇକିରି, ରେଷ୍ଟ କ'ଣ ମାନେ ଫୋନ୍ ଚାର୍ଜ ବସେଇକିରି ପୁରା ରେଡ଼ି ହେଇକି ଯିବାକୁ ପଡ଼ିବ। ଆଜି ସୁଟ୍ ଅଛି ରାତିରେ, ଠିକ୍ ଅଛି। ତ ବଢ଼ିଆ ଲୋକେସନ୍ ଯିବାର ଅଛି। ତ ଷ୍ଟେ ଟ୍ୟୁନ୍ ହୋଇ ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। କେବଳ ଆପଣମାନଙ୍କ ପାଇଁ ହିଁ ଏ କଷ୍ଟ ଚାଲିଛି, ଆପଣମାନଙ୍କର ଭଲ ପାଇବା ପାଇଁ। ତ ଷ୍ଟେ ଟ୍ୟୁନ୍ ହୋଇ ଭାଇମାନେ ରୁହନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗେ ଏକ ସୁନ୍ଦର ଶାନଦାର ବ୍ଲଗ୍ରେ। ସେତେବେଳେ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ, ଶୁଭରାତ୍ରି।